ବରଗଡ଼ରେ ଭୁଜାଲି ମାଡ଼ରେ ଯୁବତୀଙ୍କ ମୃତ୍ୟୁ ଘଟଣା। ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଦୋଷୀଙ୍କୁ କଠୋର ଦଣ୍ଡ ଦାବି। ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। କଟକ ତ୍ରିଶୁଳିଆ ଛକ ଆଇସିଆଇସିଆଇ ବ୍ୟାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। ଲୁଟ୍ କରିଥିବା ବନ୍ଧୁକ ଧରି ବ୍ୟାଙ୍କରେ ପଶିଥିଲେ ତିନି ଲୁଟେରା। ସାଇରନ୍ ବାଜିବାରୁ ହୋଇଗଲେ ଫେରାର। ଘଟଣାସ୍ଥଳରେ ପହଞ୍ଚି ବାରଙ୍ଗ ପୋଲିସର ତନାଘନା। ରାଜଧାନୀରେ ପୁଣି ଗର୍ଜିଲେ 662 ବର୍ଗ ଶିକ୍ଷକ। ମୁହଁରେ କଳାପଟି ବାନ୍ଧି ଲୋୟର ପିଏମ୍ଜିରେ ଧାରଣା। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବାରୁ ଆନ୍ଦୋଳନ। ସମାନ କାମକୁ ସମାନ ଦରମା, ଅବସର ବୟସ 62କୁ ବୃଦ୍ଧି ଭଳି ଚାରି ଦଫା ଦାବିରେ ଅଟଳ ଶିକ୍ଷକ ସଂଘ। ଗଞ୍ଜାମ କୁକୁଡ଼ାଖଣ୍ଡିରେ ବିଜେଡି ଉପରେ ବର୍ଷିଲେ ବରିଷ୍ଠ ନେତା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କହିଲେ, ଦଳୀୟ ବ୍ୟାପାରରେ ରହୁଛି ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ। ଦାଦନ ପ୍ରସଙ୍ଗକୁ ନେଇ ଘେରିଲେ। ଗଞ୍ଜାମ ଜିଲ୍ଲାରେ ବନ୍ଦ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ଦାବି। 8 କୋଟି ଟଙ୍କାର ଋଣ ଠକେଇ ମାମଲା। ଏସ୍ବିଆଇର ଫୁଲବାଣୀ ବ୍ରାଞ୍ଚ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 59 ଜଣଙ୍କ ନାଁରେ ଚାକିରି ଲୋନ୍ ଏବଂ 26 ଜଣଙ୍କ ନାଁରେ ପେନ୍ସନ ଲୋନ୍ ଉଠାଇଥିବା ଅଭିଯୋଗ। ସମ୍ପର୍କୀୟଙ୍କ ନାଁରେ ଜମା କରିଥିଲେ ଠକେଇ ଟଙ୍କା। ବିଜେପିରେ ମିଶିଲେ କଂଗ୍ରେସର ଭେଟେରାନ ନେତା ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ବିବିସିର ବିବାଦୀୟ ଡକୁମେଣ୍ଟାରୀ ଫିଲ୍ମ ପ୍ରସଙ୍ଗକୁ ନେଇ ଛାଡ଼ିଲେ ଦଳ। ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର, ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାକୁ ଦେଲେ ହନୁମାନଙ୍କ ଉଦାହରଣ। କଂଗ୍ରେସର ପରିଚୟ ଦୁର୍ନୀତି କହି ଟାର୍ଗେଟ। ନଡ୍ଡାଙ୍କ ମନ୍ତବ୍ୟ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। ଏବଂ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସିଗଲା ଆଉ ଏକ ଚିତା। ପୁରୁଷ ଚିତା ଓବାନ ଖସିଯିବା ପରେ ଚିତା ଆଶା ଜାତୀୟ ଉଦ୍ୟାନରୁ ଫେରାର। ଶିବପୁରୀ ଅଞ୍ଚଳକୁ ଚାଲିଯାଇଥିବା ସୂଚନା। ଜଙ୍ଗଲକୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ।